ଆମ ନୂଆ ଘର ଆଗକୁ ପ୍ରତିଷ୍ଠା ହେବାକୁ ଯାଉଛି, କାରଣ ଆମେ ସେଠି ସିଫ୍ଟ କରିବାକୁ ଯାଉଛୁ, ସେଥିପାଇଁ ଅଧା ଜିନିଷ। ଦେଖନ୍ତୁ, ଯେତେ ଯାହା ହେଲେ ବି ମାମା ଡାଇରେକ୍ଟ ଖାଇଲାନି, କହିଲା ମୁଁ ଟିକେ ପଖାଳ ଖାଇଦେବି ମାଛଟାକୁ ଲଗେଇକି। ଓଜନ ବହୁତ ଅଛି। ହେଲାଣି, ତୁ ଏଠି କ'ଣ କରୁଛୁ? ଯାଉନୁ ବୁହା ବୁହି କରିବୁ ତାଙ୍କ ସହିତ। ହସୁଛୁ, ହସୁଛୁ।
ଏ ଟାଟା।
ପାପା।
ଟାଟା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଟାଇମ୍ ହେଲାଣି ସକାଳ 9ଟା। ଆଉ ଆପଣମାନେ ପୂର୍ବ ଭିଡ଼ିଓଟା ତ ଦେଖିଥିବେ, ବାବାଙ୍କର ଦେହ ଖରାପ, ରିପୋର୍ଟ ଆସିବାର ଅଛି 2 ଦିନ। ଖାଲି ପ୍ରେ କରୁଛୁ ଭଗବାନଙ୍କୁ ଠିକ୍ଠାକ୍ ହେଇଯାଉ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ପୁଅ କ'ଣ କରୁଛି ଦେଖେଇବି। ଆଉ ମୁଁ ଟିକେ ଏବେ ଯାଉଛି ନୂଆ ଘରକୁ, ଜଷ୍ଟ ଉଠିଲି ଆଉ ଫ୍ରେଶ୍ ହେଇକି ଯାଉଛି ନୂଆ ଘରକୁ, କାହିଁକିନା ସେ ଯେଉଁ ପ୍ଲାଏ କାମ ହେଉଛି, ସେ ଚାବିଟା ଦେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତାପରେ ଆଜି ମୋ ଗାଡ଼ିର ସର୍ଭିସିଂ ଅଛି ସ୍କୁଟିର। ତାପରେ ଯାହା ଯାହା ବି କରିବୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପାଗଟା ଆପଣମାନେ ଦେଖିପାରୁଥିବେ, ପୁରା କୋହଲା ପାଗ ଅଛି, ଥଣ୍ଡା ପବନ ପୁରା ଦେଉଛି ଆଉ ପୁରା ଲାଗୁଛି ଶୀତ ଦିନ ଭଳିଆ ଲାଗୁଛି। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକି ଫୁଲ୍ ଦେଖିବେ, ଢେର ସାରା ଭଲ ପାଇବା ଦେବେ, କମେଣ୍ଟ କରିବେ। ଚାଲନ୍ତୁ। So very good morning everyone. ବର୍ତ୍ତମାନ ନୂଆ ଘରକୁ ଆସିଥିଲି, ଏଠି ଚାବି ଦେଇଦେଇଛି। ଏବେ ଯିବା, ଚାଲନ୍ତୁ। ବାଇକ୍ ସ୍କୁଟିଟା ଟିକେ ସୋରୁମ୍ରେ ଦେବା, କାରଣ ସର୍ଭିସିଂ ହେବ। ତାପରେ ସେଇଠୁ ନେଇକି ଆସିବା, ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। ଏଇଠି ମୋର ଆକ୍ଚୁଆଲି କାର୍ ରହିଯିବ, ମୋ କାର୍, ବାଇକ୍ସ ବଗେରା ସବୁ ଏଇଠି ରହିଯିବ। ଏସବୁ ସଫାସଫି କରିବାକୁ ପଡ଼ିବ ଆଉ ଯେହେତୁ ଆସିବୁ, ଲାଇଟ୍ ଫାଇଟ୍ ଗୁଡ଼ା ଲାଗିଗଲେ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା।
ଏଇ ପେଁ ପେଁ କରିଦେଲି, ପେଁ ପେଁ।
ଏଇ 3D art ହେଉଛି ଆମର, କାନ୍ଥ ଫାନ୍ଥ ସବୁ 3D art ହେଉଛି ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ କରାଉଛି। ଆମେ ବର୍ତ୍ତମାନ ଯାଉଛୁ ଟିକେ ଗାଡ଼ିଟା ଦେଇ ଦେଇକି ଆସିବୁ ଜୁପିଟରଟା ସର୍ଭିସିଂ ପାଇଁ। ସେ ଝୁମୁରିଆଟା ନେଇକି ଯିବ, ସେ ନୂଆଟା ନହେଲେ ନେଇକି ଯିବ। ହଁ, ବାହାର କର, ବାହାର କର, ଗାଡ଼ି ଦେଇଦେବା। ବାଜିଲା, ବାଜିଲା। ମୁଁ ନେଇକି ପଳେଇଲା ତା ଗାଡ଼ିଟା, ମୁଁ ବାବାଙ୍କ ଗାଡ଼ିଟା ନେଇକି ଯାଉଛି। ଗାଡ଼ିଟା ସର୍ଭିସିଂ କରିବାକୁ ଦେବା। ଆଉ ଏଇ ଘର ପାଖରେ TVS ସୋରୁମଟା, ଏ ଭିତର ପଟେ। ହେଲମେଟ୍ ସେଥିପାଇଁ ନେଇନୁ ଆଉ ରୋଡ଼ କ୍ରସ୍ କଲା ପରେ। ଚାଲ ଯିବା, ଲେଫ୍ଟ ଯିବା। ଝୁମ ଯେଉଁ ଖତରନାକ ଗାଡ଼ି ଚଲାଉଛି, ଭୁବନେଶ୍ୱର ଆକ୍ସିଡେଣ୍ଟ ହେବାଟା ଥୟ। ଗାଡ଼ିଟା ଏଇଠି ଦେଇଦେବା ସର୍ଭିସିଂ ସେଣ୍ଟରରେ।
ଆମେ ଆସିଥିଲୁ ଏବେ ସର୍ଭିସିଂ କରିବା ପାଇଁ, ଗାଡ଼ି ଦେଇ ଦେଇକି ଯିବୁ। ଏଠି ବହୁତ 15ଟା 20ଟା ଗାଡ଼ି ଅଲରେଡ଼ି ଅଛି, ସେଥିପାଇଁ କହିଲେ କି ଟିକେ ଲେଟ୍ ହେବ ବୋଲି।
ଆମ ଗାଡ଼ିଟା ଏଇଠି ଦିଆ ହେଇଗଲା ସର୍ଭିସିଂ ପାଇଁ। ଇଏ କୁଆଡ଼େ ଆଇଛି କେଜାଣି, ଗାମା ଇନଷ୍ଟିଚ୍ୟୁଟ୍ ପାଠ ପଢ଼ିବାକୁ ଆଇଛି ବୋଧେ। ତ ଚାଲନ୍ତୁ ଯିବା, ଟିକେ ବ୍ରେକଫାଷ୍ଟ କରିକି ଘରକୁ ଯିବା। ଚିକେନ୍ ନେଇଗଲି, ଟିକେ ଚିକେନ୍ ଆଜି ରୋଷେଇ କରିବ। ଦେଖିବା କି ଟାଇପ୍ର ଚିକେନ୍ କରୁଛି, ଭଲ ନା ମନ୍ଦ। ଚାଲ, ମୋ ଗାଡ଼ିଟାକୁ ବାଏ କରିଦେଲୁ, ବାଏ। ଚାଲନ୍ତୁ ଯିବା ଆଉ।
ଆମେ ଆସିଛୁ ଟିକେ ଚିକେନ୍ ନେବା ପାଇଁ, କାରଣ ମାମା ଏଇନା ଅଫିସ୍ ବାହାରିଯିବେ। ବାବୁକୁ ମାନେ ସ୍କୁଟିଟା ଦେଇଦେଲୁ, ଏବେ ଯିବୁ chicken.
So very good afternoon. ବର୍ତ୍ତମାନ ପୁଣି ଥରେ ନୂଆ ଘରକୁ ଯିବାକୁ ପଡ଼ିଲା, କାହିଁକିନା ସେଠି ଟିକେ କ'ଣ ପାଣି ଉଠୁନି ବୋଲି ଫୋନ୍ କରିଥିଲେ, ଯିବାକୁ ପଡ଼ିଲା। ମାମାକୁ ନେଇକି ଯାଉଛି। ଏଇଠି ଦେଖନ୍ତୁ କେମିତି ୱାଲ୍ ପେଣ୍ଟିଂ ହେଉଛି ସବୁ। ମାମା ଦେଖ, ଏଇଟା ଦେଖ, ଏଇଟା ଏପଟେ ହେଇଛି। ହଁ, 3D art କରିବେ, ମୁଁ ପଚାରୁଛି। ବଢ଼ିଆ ହେଇଛି। ଚାଲନ୍ତୁ ଯିବା।
ଫାଇନାଲି ଆମ ଚିକେନ୍ ହେଇଯାଇଛି, ଦେଖିପାରୁଥିବେ। ଓହୋ, କେଉଁ ଟାଇପ୍ର ହେଇଛି। ତାପରେ ଟିକେ ଭାତ ବାଢ଼ି ଦିଏ ବାବାଙ୍କ ପାଇଁ, ତାପରେ ଖାଇଦେବା ଆଉ।
ଆମେ ବର୍ତ୍ତମାନ ଯାଇଥିଲୁ ମଟର ଦୋକାନକୁ, ଯେଉଁଠୁ ଆଣିଥିଲୁ। ସେଇଠି ଦୁଇ ଜଣ ଭାଇ ଆସିଛନ୍ତି, ତାଙ୍କୁ ନେଇକି ଆସିଛୁ। ମଟରଟା ଏଠି ଚେକଅପ୍ କରାହେଉଛି। ଆଉ ତଥାପି ଆଡ଼ିସନାଲ୍ ମଟର ଗୋଟେ ଆଣିଛନ୍ତି ଟେମ୍ପୋରାରୀ, ମାନେ ପାଣି ଉଠିଯାଉ ଯେ ପାଣିଟା ଯେହେତୁ ଅର୍ଜେଣ୍ଟ। ଏଠି ଦେଖନ୍ତୁ, ପାଣି ଗୋଟେ ମଟର ନେଇକି ଆସିଛନ୍ତି। ଦେଖିବା କ'ଣ ହେଉଛି। ଆଉ ରାମ୍ବୋ, ହାଏ ରାମ୍ବୋ, ଆ। ଦେଖାଯାଉ, ମାମା ବି ଅଛି ଏଇଠି। କାମ ହେଉଛି, କାମ ସାରିକି ଯିବା ଘରକୁ। କାଳି, ରାମ୍ବୋ ନେ, ଉଠିକି ଆସୁନୁ, କୋଡ଼ିଆଟା କି ଆ। ତାକୁ ଡାକିଲେ ଆସିବ, ନହେଲେ ନାହିଁ ଦଳୁ ଭଳିଆ। ଏଇଠି ଦେ ୟାକୁ। ରାମ୍ବୋ ନେ, ରାମ୍ବୋ।
ସାଇଡ଼୍ ଦେଇଦେ, ସେ ଗାଡ଼ି ପଳଉ। ସମରଜୁଲ ମୋଟର।
ଯେମିତି ଲାଗିଥିଲା ସେମିତି ଆଣିଛନ୍ତି ତାଙ୍କର ଏମର୍ଜେନ୍ସି ପାଇଁ, ସେଇଟାକୁ ଏବେ ଲଗେଇକି ଫିଟ୍ କରିଦେବେ।
ନିଜେ ଓଳେଇଲେଣି ଆସିକି। ଜିନିଷପତ୍ର ଆମର ଏଇଠି ଆସିକି ଥୁଆ ହେବ, ତାପରେ ଏଇଠୁ ଉପରକୁ ଯିବ। ଆଜି ଖଟଟା ନେଇ ଆସିବା। ତ ଭେରି ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେଇ 2:30 ହେଇଗଲାଣି। ସେପଟ ଘରୁ ଆସୁ ଆସୁ ଲେଟ୍ ହେଇଗଲା। ଏଠୁ ଖାଲି ଜିଦ୍ଦି କରୁଛି ମୋ ସହିତ ବୁଲିବ ବୋଲି। ତା ତା କଲୁ, ତା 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 ତା। ହେ କଲୁ, ତା ତା ଟା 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 ତା। ତ ଯିବା, ଚାଲନ୍ତୁ ଲଞ୍ଚ କରିବା, ତାପରେ ଆକୁ ଧରି ଟିକେ ଖେଳିବା। ଆମର ଏ ଯେଉଁ କଲର୍ କେତେ ସୁନ୍ଦର ହେଉଛି ଦେଖନ୍ତୁ। ଟା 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 କରିଦେ। ଗାଡ଼ି ଦେଖୁଛି ବାବା, ଦେଖୁଛୁ କେମିତିଆ ପେଣ୍ଟିଂ ହେଉଛି। ପଛପଟେ ଦେଖି, ଚଢ଼େଇ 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 ଚଢ଼େଇ।
ଶୁଆ।
ତା ତା।
ଶୁଆ ଶୁଆ, ଏଇ ଶୁଆ, ଶୁଆଟା ରଙ୍ଗ ହେଇନି ଦେଖ, ଶୁଆଟା ରଙ୍ଗ ହେଇନି ଦେଖ, ଶୁଆ ଶୁଆ ଦେଖିଲୁ? ହେଁ
ତା ତା।
ହୁଁ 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 ହୁଁ, ଏଇଟା ଧ।
ତା ତା, ନେ ନେ, ଗାଡ଼ି ଚାବି ନେ। P P P P P P P P. ତା ତା ଗଲା ପୁଅ ଆମ। ଦେଖିଲା ମିରରେ ହସୁଛି ନିଜକୁ ଦେଖି, ନିଜେ ଦେଖିକି ହସୁଛି।
କିଏ କି? ଏଁ ଅନେଇଛୁ?
ଟାଟା କରୁଛୁ, ଟାଟା ଟାଟା, ଏ ଟାଟା।
ପାପା।
ଟାଟା।
ଦେଖିଦେଲା, ଦେଖିଦେଲା ମତେ, ଦେଖିଦେଲା ମତେ। ପାପା।
ପାପା କହିଦେ।
ପାପା।
ପାପା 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 କହିଦେ।
କ'ଣ?
ଟାଏ ଟାଏ କହୁଥିଲା ହେଲେ ଟାଏ ଟାଏ କହୁଥିଲା।
ସିଫ୍ଟ ହେଲାଣି, ତୁ ଏଠି କ'ଣ କରୁଛୁ? ଯାଉନୁ ବୁହା ବୁହି କରିବୁ ତାଙ୍କ ସହିତ। ହସୁଛୁ ହସୁଛୁ। ସୋ ବର୍ତ୍ତମାନ ମାମାର ମୋର ଟିକେ ଯାଇଥିଲୁ ଆକ୍ଚୁଆଲି ଗୋଟେ ଗାଡ଼ି ଡାକିବାକୁ, ଯେମିତିକି ଆଜି ଘର ଟିକେ ସିଫ୍ଟ କରିବାର ଥିଲା। ମାନେ କିଛିଟା ଜିନିଷ ଏବେଠୁ ପଳେଇଲେ ଆସ୍ତେ ଆସ୍ତେ ସବୁ ଜିନିଷ ତ ଏକାବେଳେ କରିପାରିବୁନି ନା, ସେଥିପାଇଁ ଏଠି ସିଫ୍ଟିଂ ଚାଲିଛି। ଆମ ଖଟଟା, ମାନେ ଆମ ବେଡ଼ଟା ଯେଉଁଟା ଖୋଲା ହେଇଛି ସେଇଟା ଯାଉଛି, ଆଉ ଟ୍ରଙ୍କ ଫ୍ରଙ୍କ ଯାହା ସବୁ ଅଛି ସେପଟେ ଥୁଆ ହେଇକି ପୁଣି ସେପଟୁ ଆସିବା। ଆଉ ନହେଲେ ଆଉ 5-6 ଦିନ ହାତରେ ରହିଲା, ବହୁତ ଜଲ୍ଦି ସିଫ୍ଟ କରୁଛୁ। ସବୁ ଜିନିଷ ଥୁଆ ଉଠା କଲାବେଳକୁ ତାପରେ ମାମା ବାବା ବି ପଳେଇବାର ଅଛି ବାହାରକୁ, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେବ ଆମକୁ। ତ ଚାଲନ୍ତୁ, ଏଠି ଘର ସିଫ୍ଟିଂ ଏବେଠୁ ଷ୍ଟାର୍ଟ ହେଇଗଲାଣି, ଦେଖାଉଛି। ଆଉ ନେଲେ ସଫାସଫି କରି।
ଏ ସେ ଜିନିଷ ରଖିଲ ସେ
ତ ସେଇଥିପାଇଁ ଡକାଉଥିଲେ, କଢ଼ା ହେଇକି ରଖା ହେଇଛି ପେଟରେ। ସେଠି ଯେଉଁ ଟ୍ରଙ୍କ ଆଉ ସେ ଯେଉଁ ପ୍ଲାଷ୍ଟିକ୍ ପେଟି ଗୁଡ଼ାକ, ଆମର ଯେଉଁ ନୂଆ ଜିନିଷ ସେଗୁଡ଼ା ସବୁ ପଳେଇବ। ତ ଟ୍ରଙ୍କ ଆଇଲା, ଓଜନ ବହୁତ ଅଛି।
ହୁଁ, ରୁବି, ତମେ କ'ଣ ଦେଖିବାକୁ ଆସିଛ? ରୁବି, ରୁବି, ଏପଟେ ଏପଟେ ଏପଟେ। କୁଆଡ଼େ ଦେଖିବାକୁ କ'ଣ ଆସିଛ ତମେ? ଆରେ ତମେ କୁଆଡ଼େ ଯାଉଛ କିରେ ଭାଇ? ତମେ କୁଆଡ଼େ ଯାଉଛ ବେ? ତମେ କୁଆଡ଼େ ଯାଉଛ? ଗାଲ ଠୋ କରିବି ଜାଣିଛ ତ।
ଏଟାକୁ କହିଲି ଗାଡ଼ିରେ ନେଇଯିବି, ଏକା ବେଳେ କହୁଛି ନା।
ଧୂଳି ହେଇଯିବ।
ଆଉ ଧୂଳି ହବନି, ସିଏ ନୁହଁ ଇଏ। ନେଇଗଲେ ଆମ ଜିନିଷ ଗୁଡ଼ାକ, ଆସ୍ତେ ଆସ୍ତେ ଏମିତି କରିକି ସିଫ୍ଟ କରିଦେବ।
ଆସ୍ତେ ଆସ୍ତେ କ'ଣ, ଏଇଗୁଡ଼ା ଟିକେ ଜାଗା ହଉନଥିଲା, ସେଥିପାଇଁ ଜଲ୍ଦି ସିଫ୍ଟ କରାହେଲା।
ଜାଗାଟି ନାହିଁ, ଡ୍ରେସିଂ ଟେବୁଲ୍ ଆଉ ବେଡ଼୍ ଗୁଡ଼ା ପଲିସ୍ ହବ, ସଫା ହବ। ଯେହେତୁ ନୂଆ ଘରକୁ ସିଫ୍ଟ କରିବୁ, ନୂଆ ହବ ପୁରା।
ତ ତଳ ରୁମ୍ ମାନେ ତଳେ ରହିବ, ମାନେ ନୂଆ ଘରକୁ ଯିବନି?
ତଳେ ଷ୍ଟୋର ରୁମ୍ରେ ରହିବ, ତାପରେ ଉପରକୁ ଯିବ। ଆସ୍ତେ ଆସ୍ତେ ସିନା ବାହାର କଲେ ହବ। ସୋନୁ, ହଁ ତ, ଠିକ କଥା କହିଲ। କିଛି କଲର୍ କରୁଛନ୍ତି, ସୋନୁ ଭଳିଆ ଦେଖ ସତରେ ତ।
ଆରେ ସେ ପଚାରିଲ ପଚାରିଲ।
ସେମିତି ବାଛୁ ଚୁଟିଟା। ଭାଇ, ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ସିଫ୍ଟିଂ ଚାଲିଛି ଏଠି। ମାମା ଯେଉଁ ଓଳଉଥିଲା, ଏଇ ରୁମ୍ ଭିତରେ ଏଇନେ ଅଧା ଜିନିଷ ସବୁ ରହିଯିବ। ଏଠି ଖଟ ଫଟ ଗୁଡ଼ା କଲର୍ ହେବ।
ଖଟ ଫଟ ଗୁଡ଼ା କଲର୍ ହେଇସାରିବ। ତାପରେ ଟ୍ରଙ୍କ, ଝୁମୁରର ଟ୍ରଙ୍କଟା ରହିଯାଇଥିଲା। ସିସିଟିଭି ମୋତେ ବନେଇବାର ଅଛି, ଗ୍ୟାସ୍, ଖଟ ବାଡ଼, ମାମା। ଦେଖିଆ। ବାପା ଲୋ, what is this? ଗଛ ରଖିଲାଣି ମାମା ଏବେଠୁ ଆଣିକି। ଆଗକୁ ଯାହା ଘଟଣା ଘଟେଇବ ତ ଜଣାପଡ଼ୁଛି।
ଟାଇମ୍ ହେଇଗଲାଣି ସେଇ 4:30 ପାଖାପାଖି। ଆଉ ଆଜି ପାଗଟା ପୁରା ମେଘ ମେଘ କରିଛି। ଆଉ ସେମାନେ ତ ଯାଇଛନ୍ତି ନୂଆ ଘର ଟିକେ ସିଫ୍ଟ କରତେ। ଆଉ ବାବୁ ଆଉ ମୁଁ ଏଇଠି ବସିଛୁ ନା, ଏଇଠି ସଜ ହେଇକି ସେ ସକାଳ ଆସିକି ବସିଲାଣି। ହଉ ହଉ, ସୁନା ବାପା, ସୁନା ପଡ଼ା ଖେଳରେ ଖେଳ କେତେ ହଉଛି। ୟୁଭି, ୟୁଭି, ଶୁଣ ତ, ଆପଣ ଅନାଅ।
ବର୍ତ୍ତମାନ ଆମେ ଟିକେ ଷ୍ଟିକର ଗ୍ୟାଲେରୀ ଆସିଥିଲୁ। ଏଠି ମୋ ପୁଅର ନାଁଟା ଲେଖା ହେବ, ରିୱାନ।
ମୋ ପୁଅ ଆସିଲା ପରେ ଆସିଛି।
ହଁ, ରିୱାନ ଲେଖା ହେବ ଏଇଠି। ଦେଖିବା କେମିତି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ପୁରା ହେକ୍ଟିକ୍, ବହୁତ ଟାୟାର୍ଡ଼ ମୁଁ। ଦେଖୁଛୁ ତ କେମିତି କଟା ହେଉଛି, ଦେଖ, ପ୍ରିଣ୍ଟ ହେଉଛି ରିୱାନ। ହେଇଗଲା, ସାଙ୍ଗେ ସାଙ୍ଗେ ଖାଲି ପଡ଼ିବ। ଆଉ ପଚାରିଲେ ହେବ ନା? ଦେଖିଲି କ'ଣ କେମିତି ଲାଗିଲା ଏଇଟା, କେମିତି ଲାଗିଲା? ଆଉ ଏନେ ହ୍ୱାଇଟ୍ କରିଦେଲେ ଭଲ ଲାଗିଥାନ୍ତା ନା? ବଢ଼ିଆ ଲାଗୁନି? ମସ୍ତ ହେଇଛି, ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏ ତିଲକଟା ତ ମସ୍ତ ହେଇଛି। ଏ ରିୱାନଟା ତ ଚିକ୍ ଚିକ୍ ମାରୁଛି। ହଁ, ସେ ହଁ ପୁରା ହ୍ୱାଇଟ୍ ନହେଲେ ସିଲଭର, ଏଇଟା କ୍ରୋମ୍ ଚଳିବ, ଏକା କଥା। ଯିବା। ଆମେ ବର୍ତ୍ତମାନ ଟିକେ ଆସିଥିଲୁ ଷ୍ଟୁଡ଼ିଓ ଛକ ପାଖରେ, ଆମେ ଯେଉଁଠି ଆଗରୁ ଖାଉ, କ'ଣ ସେଇଟା, ଚିକେନ୍ ଷ୍ଟିକ୍, ମାନେ କବାବ ଟାଇପ୍ର ପୋଡ଼ିକି ଯେଉଁଟା ଦିଅନ୍ତି। ଆଉ ବହୁତ ସାରା ଭେରାଇଟି ମଧ୍ୟ ଅଛି। ଆଜି ଖାଇବା କି ଭେରାଇଟି? ମାଛ ଖାଇବା।
ଏଇଟା ହିଁ ମସ୍ତ ସବୁଠୁ।
ଷ୍ଟୁଡ଼ିଓ ଛକ ପାଖରେ ଚଟଣିଟା ହିଁ ବଢ଼ିଆ ଲାଗେ। ସବୁଠି ତ ମିଳେ, କିନ୍ତୁ ଚଟଣିଟା ବୋବାଲ ପୁରା।
ଏଇଟା ମୋ ନେଇଛି।
ଖାଇବ?
ଦେବିନି।
ଦବନି, ମନା କଲା। ଭଲ ଲାଗୁଛି ନା?
ଖାଇବ?
ଖାଇବା ଆଉ।
ମା ଯାଉଛନ୍ତି।
ଏଇଟା ଘରକୁ ଆଣିଥିଲି ଏଇ ମାଛଟା। ଦେଖନ୍ତୁ କେତେ ବଡ଼ ସେ ହେଇଛି। ହେଁ।
କ'ଣ ମାଛ ଏଇଟା ଆଣିଛୁ ଗୋଟେ?
ତେଲି।
ତେଲି ମାଛ।
ହୁଁ, ୱାନ୍ ହୋଲ୍ ଫିସ୍।
ଛଣା ହେଇଛି ପୁରା?
ପୁରା ଛଣା ହେଇଛି ଗୋଟେ। ହଉ ଖାଇବୁ? ହଉ ଖା, ଚିକେନ୍ ଖା, ଚିକେନ୍ ଖା।
ମୁଁ ଏଇଥିରୁ ଖାଇବି।
ଦେଖନ୍ତୁ, ଯେତେ ଯାହା ହେଲେ ବି ମାମା ଡାଇରେକ୍ଟ ଖାଇଲାନି, କହିଲା ମୁଁ ଟିକେ ପଖାଳ ଖାଇଦେବି ମାଛଟାକୁ ଲଗେଇକି। ଭଲ ଲାଗୁଛି ମାଛଟା ନା? ବୋନ୍ କମ୍ ନା, କଣ୍ଟା ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ପୁରା ୱାଣ୍ଡରଫୁଲ୍।
ମାଛକୁ ଏତିକ ଖାଇକି ଆର ପଟେ ଓଲଟେଇ ଦବ।
ଭଲ ଲାଗୁଛି। ମୁଁ ଓଲଟେଇ ଦେଲେ ସେପଟେ ମାଂସଟା ବାହାରିଯିବ। ହେ ହେ ହେ, କ'ଣ କିରେ, ହାତ ବଢ଼ଉଛି? ଓହୋ ବାବା, ଆଇଁଷ ଖାଇବୁନୁ ଏବେ ପୁରା। ବାର୍ଥଡେ ହେଇନି, ବର୍ଷ ହେଇନି।
ନେ। ଓ।
ରୁଷିଲା, ରୁଷୁଛି ବା।
ରୁଷିଲା। ମାଛ is beautiful. ପାପା, ୟୁବି, ମୋ ପାପାକୁ ଆଉ ଡ୍ରେସ୍ ହଉନି। ୟୁବି, ବଢ଼ିଆ ହେଇଛି ତ ଟୋପିଟା। କେମିତି ଚାହିଁଛି ଦେଖିଲୁ।
ପାକୁଇ ପାକୁଇ।
ତା ନାଁଟା ଲେଖା ହେଇଛି ତା ଗାଡ଼ିରେ, ଟିକେ ଦେଖେଇ ଦେ ଯାଇକି। ଗାଡ଼ିରେ ଲେଖା ହେଇଛି।
ଆଚ୍ଛା, ଆସିଲା।
ସୋନୁ ଭାଇନାଙ୍କର ଗାଡ଼ି ଆସୁଛି ବହୁତ ଜଲ୍ଦି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଗାଡ଼ି।
ନେକ୍ସଟ ଭିଡ଼ିଓ କି ନେକ୍ସଟ ୱିକ୍ର ଭିଡ଼ିଓ କିଏ ଜାଣିଲା।
ଅଙ୍କଲ, ୟୁବି, କାହା ଗାଡ଼ି ଦେଖିବା, କ'ଣ ଲେଖା ହେଇଛି ଦେଖିବା ଚାଲ। ସେ ଦେଖିଛି କାହା ନାଁ ଲେଖା ହେଇଛି? ରିବାନ, ଲିବାନ ଲେଖା ହେଇଛି, ରିବାନ। ତାର ଯୋଉ ରାଶି, ମାମାର ସେଇ ରାଶି।
ତାର ବି ସେଇଆ, ସୋନୁର ବି ସେଇଆ। ଆମେ ତିନି ଜଣ ଗୋଟେ ଗ୍ରୁପ।
ୟୁବି।
ମାମାଙ୍କ ସାଙ୍ଗରେ ପଡ଼ିବ, ତାଲି ତାଲି କରୁଛି, ଗେଲା କରୁଛି।
କକୁକୁ ଗେଲ ବାବା, କକୁକୁ ଗେଲ।
ଦି ଜଣ ଯାକ ସମାନ।
ପଡ଼େନି କି ସେ
ହୁଁ।
କାନ୍ଥି ପକାନ୍ତିନି, ଯାହା ଖାଇବାକୁ କହିଲେ ରଖିଥିବେ, ଯୋଉଟା ଯାହା ଦରକାର କିଣିକି ଆଣିକି।
ଚାପାରେ ଗପୁଛନ୍ତି କଣ ଗୋଟେ।
ଆଉ ଟେନସନ୍ ହେଇଯାଉଛନ୍ତି।
ୟୁବି ଦେଖ, ଆମର କାହିଁ ଅଲଗା ରଙ୍ଗ କଲେ?
ଆମର ହଉଛି ଲାଭେଣ୍ଡର।
କରୁଛନ୍ତି ଏଠି।
ଲାଭେଣ୍ଡର କଲର କୋଉଠି ଯା ଆଉ ଏଠି ଏଇ ଗ୍ୟାପ୍ରେ ହବନି। ଆମର ବା କାନ୍ଥ ନାହିଁ, ହବ କୁଆଡ଼େ? ଆମର ତ ଗେଟ୍ କବାଟ ହେଇଯାଇଛି।
ନା, ଆମେ ଏଇଠି ଭିଡ଼ିଓ ବନେଇବ ନା।
ତ ବର୍ତ୍ତମାନ ସମୟ ଆସି ହେଇଗଲାଣି 11:30 ପାଖାପାଖି। ଆଣ୍ଡ ଆପଣମାନେ ଆଜିର ଭିଡ଼ିଓରେ ଯେମିତି ଦେଖିଲେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଥିବେ ଯେମିତିକି ଆମ ନୂଆ ଘର ଆଗକୁ ପ୍ରତିଷ୍ଠା ହେବାକୁ ଯାଉଛି ଆଣ୍ଡ ଆମେ ସେଠି ସିଫ୍ଟ କରିବାକୁ ଯାଉଛୁ। ସେଥିପାଇଁ ଅଧା ଜିନିଷ ଆମର ସେଠିକି ପଳେଇଲା, ଯେମିତି ଆପଣମାନେ ଦେଖିଲେ ବେଡ଼୍ ବଗେରା ସବୁ ଜିନିଷ ପଳେଇଲା। ଆଉ କିଛିଟା ଦିନ, ମାନେ ଆମ ହାତରେ ବୋଧେ 5-6 ଦିନ ହିଁ ଅଛି, ଯେଉଁଥିରେ କି ଆମେ ସେଇଥିପାଇଁ ମୁଁ ବି ଟିକେ ବ୍ୟସ୍ତ ହେଇଯାଇଥିଲି, ଭିଡ଼ିଓ କରିପାରୁନଥିଲି। ଭିଡ଼ିଓ କରିକି ରଖିଥିଲି, ବଟ୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତାପରେ ଟିକେ ବାବାଙ୍କ ଦେହ ଖରାପ, ମୋର ବି ଦେହ ଖରାପ। ବାସ୍, ଆପଣମାନଙ୍କ ବ୍ଲେସିଂ ଆଉ ଆଶୀର୍ବାଦରୁ ସମସ୍ତଙ୍କ ଦେହ ଭଲ ହେଇଯିବ। ଆଜ୍ ୟୁଜୁଆଲ୍ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓଜ୍ ନେଇକି ଆସିବୁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରୁଥିବେ, ନିହାତି ଭାବରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଯେହେତୁ ଆମେ ସେପଟକୁ ସିଫ୍ଟ କରୁଛୁ, ଆମକୁ କେମିତି ଲାଗୁଛି, ଫିଲିଙ୍ଗସ୍ କେମିତି କ'ଣ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।